Views, news, views, news, views.
ଟିକେ ବାଙ୍କି ଯିବା। ପର୍ଯ୍ୟଟନ ସ୍ଥଳୀ ଭାବରେ ଆମ ବାଙ୍କି ଭାରି ଖ୍ୟାତ। ମା ଚର୍ଚ୍ଚିକା ଅଛନ୍ତି, ବଣ ଜଙ୍ଗଲ, ନଈ ନାଳ, ପାହାଡ଼ ପର୍ବତ, ପ୍ରାକୃତିକ ପରିବେଶରେ ଭରପୁର ବାଙ୍କି ଆମର। ଆପଣ ଗଲେ ଥରେ ଯିବେ ନା, ବିଶ୍ୱାସ କରନ୍ତୁ, ମୋହରେ ପଡ଼ିଯିବେ, ତା ମାୟାରେ ପଡ଼ିଯିବେ, ଫେରିବାକୁ ଇଚ୍ଛା ହେବନି, କାରଣ ବାନ୍ଧିତ ହେଇଯିବେ। ଆଉ ବନ୍ଧାବନ୍ଧି ଠିକ୍ ଯେ ପ୍ରକୃତିର ମାୟା ଜାଲରେ ନୁହେଁ ବନ୍ଧୁ, ହାଇ ପାୱାର ଇଲେକ୍ଟ୍ରିକ୍ ତାରର ବୁଢ଼ିଆଣୀ ଜାଲରେ ଆପଣ ବାନ୍ଧି ହେଇଯିବାର ସମ୍ଭାବନା ଅଛି। ଦୃଶ୍ୟ ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ତାର, ଖୁଣ୍ଟରୁ ତାର ପୁରା ଘର ଉପରେ ଶୋଇ ଶୋଇକିନା ଯାଇଛି। ଅବଶ୍ୟ ଇଏ ଗୋଟେ ଆଡ଼ୁ ବି ଭଲ ହୋ, କିଅ କାହିଁକି ଆଉ ଖୁଣ୍ଟ ବସେଇକି ପଇସା ଗଣିବ, ଘର ଉପରେ ତାର ପକେଇ ଦେଇକି ନେଇଯା, କମ୍ ଖର୍ଚ୍ଚରେ କାମ ଫିନିଶ। ଆରେ ବାବୁ, ତମ ଘରେ ନାଇଟ୍ ନାଗିବ, ତମ ଘର ଉପରେ ତାର ଗଲେ ଅସୁବିଧା କ'ଣ? ଦେଖୁନାହାନ୍ତି କେମିତି ଗୋଛାଏ ତାର ସିଢ଼ି ଉପରେ ପଡ଼ିଛି। ସତରେ ଆଜ୍ଞା, ସିଢ଼ିରେ ଚଢ଼ିଗଲେ ଆପଣ ସିଧା ସ୍ୱର୍ଗରେ ପହଞ୍ଚିଯିବାର ଚାନ୍ସ ବି ଅଛି। ଏପଟେ ଦେଖନ୍ତୁ, ଏଠି ଗୋଟେ ଢିରା ଦିଆହେଇଛି, ବାଉଁଶ। ହଁ, ଯଦି ବାଉଁଶରେ କାମ ହେଇଯାଉଛି, ଲୁହା କି ସିମେଣ୍ଟ ଖୁଣ୍ଟି କ'ଣ ଦରକାର, ଗୋଟେ ପଇସା ଖର୍ଚ୍ଚ କରିବା କଥା। ଆପଣ ଖାଲି ସେ ତାରର ଗତିବିଧି ଆଡ଼େ ନଜର କରନ୍ତୁ, କାହା ସିଢ଼ି ଉପରେ ତ କାହା ବାଲକୋନି ଉପରେ। ଆପଣଙ୍କ ଏ ଅବସ୍ଥା ଆସି ଏମିତି ହେଲାଣି, ହଇବ ଏ ଇଲେକ୍ଟ୍ରିକ୍ ବାଲାଙ୍କୁ କମ୍ପ୍ଲେନ୍ କେହି କରୁନାହାନ୍ତି? କଲେ କ'ଣ ନା ଲାଭ ହେବ? କ'ଣ ଭଉଣୀ କହୁଛି?
କମ୍ପ୍ଲେନ୍ କରିବାରୁ କିଛି କରୁନାହାନ୍ତି। ଆଉ ଇଲେକ୍ଟ୍ରିକ୍ ବାଲା ଆସିକି ତାର ଖଣ୍ଡେ ଯୋଉ ବାଉଁଶ ଖଣ୍ଡେ ଲଗେଇଛନ୍ତି, କରେଣ୍ଟ ମାରିଲାଣି ତିନି ଚାରି ଥର। ତାର ଯଦି ଅସୁବିଧା ସୁବିଧା ହେବ, କ'ଣ କିଏ ଦାୟୀ ହେବ?
ମଲା ଆପଣଙ୍କ ଘର ଉପରେ ଦେଇ ତାର ଯାଇଛି, ଆପଣ ଦେଖିକି ଚଳିବେ ନା ଆଉ।
ଆରେ କେମିତି ଏଠି ଚଳିବି କହ ମୋ ମା, ଆଲୋ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଏଠିକାର ବିଜୁଳି ଯୋଗାଣ ଦାୟିତ୍ୱ ପୁଣି କିଏ ନେଇଛନ୍ତି ଜାଣିଛନ୍ତି? ଫେଡକୋ ଆଜ୍ଞା, ବିଲ୍ଡିଂ ଷ୍ଟ୍ରଙ୍ଗ କନେକ୍ସନ। ସତରେ ଭାଇ ପୁରା ଷ୍ଟ୍ରଙ୍ଗ କନେକ୍ସନ ଜଳଜଳେଇ ଦଉଛି ଯେ। ଏ ଦୃଶ୍ୟ ଦିନେ ଦୁଇ ଦିନ ନୁହେଁ ଆଜ୍ଞା, ଜଷ୍ଟ ମାତ୍ର 15 ବର୍ଷ ହେଲାଣି ଏମିତିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାରମାନେ ଝୁଲିକି ଅଛନ୍ତି। ଦୃଶ୍ୟ ସରିନାହିଁ। ବାଙ୍କି ଡାକ ବଙ୍ଗଳା ଆଗରେ ଥିବା ଇଏ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଦେଖନ୍ତୁ, ଖୁଣ୍ଟ ତଳେ କାହାର ଗୋଟେ ମାନଚିତ୍ର ହେଇଛି। ସେପଟୁ ଦେଖିଲେ ଯେନ୍ତା, ଏପଟୁ ଦେଖିଲେ ସେନ୍ତା। ରାତି ପାଇଲେ ବଡ଼ ବଡ଼ ବାବୁମାନେ ଏଠିକି ଆସନ୍ତି ଆଜ୍ଞା, ଶହ ଶହ ଲୋକ ଯିବା ଆସିବା ବି କରନ୍ତି। ହେଲେ ବିଦ୍ୟୁତ ବିଭାଗର ଚିନ୍ତା ନାହିଁ, ଶୋଇଛି ତ ନିଘୋଡ଼ ନିଦରେ। ଅବଶ୍ୟ ପାଗ ସେମିତିଆ ହେଇନାହିଁ କି? ନା ନା, ଶୋଇନାହାନ୍ତି ସମସ୍ତେ। ଇଏ ବାବୁ ବସିଛନ୍ତି, ଏ ସାର୍ ହେଉଛନ୍ତି ଫେଡକୋର ସବ୍ ଡିଭିଜନାଲ ମ୍ୟାନେଜର। କ'ଣ କହୁଛନ୍ତି ଶୁଣିବା।
ସେମିତି କିଛି ମୋ ପାଖକୁ ଲୋକଙ୍କ ଦ୍ୱାରା କମ୍ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ମୋ ନଲେଜରେ ନାହିଁ, ସେମିତି କିଛି ସେଠି ଅଛି ବୋଲି ପରିସ୍ଥିତି। ତ ଆପଣ ବି ମୋ ଉପରେ ମାନେ ନଲେଜକୁ ଯେଉଁ ଆଣିଲେ, ମୁଁ ତାକୁ ତୁରନ୍ତ ମୋର ଜେଇ ଆଉ ଆମର ଯେଉଁ ମେଣ୍ଟେନାନ୍ସ ଚାର୍ଜରେ ଅଛନ୍ତି ଯେଉଁ ମୋର ଅଧିକାରୀମାନେ, ତାଙ୍କୁ କହିକି ଜିନିଷଟା କମ୍ପ୍ଲିଟ୍ କରାଉଛି, ଭେରି ମୁମେଣ୍ଟରେ ତାକୁ କମ୍ପ୍ଲିଟ୍ କରାଉଛି।
ସାର୍ଙ୍କ ନଲେଜରେ ନାହିଁ, ନହେଲେ ସାର୍ କେବେଠୁ କାମ ସାରି ସାରନ୍ତାଣି, ସାର୍ଙ୍କୁ ଏ କାମ ବଳେଇଥାନ୍ତା।
ୱିଦିନ୍ 2 to 3 days ଭିତରେ ସେ ଜିନିଷ କମ୍ପ୍ଲିଟ୍ ହେବ।
ଦେଖିଲେ, ମାତ୍ର 2-3 ଦିନ ଭିତରେ ସବୁ କାମ ଶେଷ।
ୱିଦିନ୍ 2 to 3 days ଭିତରେ ସେ ଜିନିଷ କମ୍ପ୍ଲିଟ୍ ହେବ।
ଯାହା 15 ବର୍ଷ ହେଲା ହେଇନଥିଲା, ସାର୍ ମାତ୍ର 3 ଦିନ ଭିତରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭଲ କଥା, ଯୁବକ ଲୋକ, ସ୍ପିଡରେ କାମ ହେବ। ହଉ ସାର୍, ଆମେ ଯାଉଛୁ, ପୁଣି ଆସିକି ଦେଖିବୁ କାମ ହେଲା କି ନାହିଁ, ନାଇଁ କି? All the best, all the best.